ବେସିକାଲି ମୁଁ ଡକ୍ଟର ଗିରିଶ ରଞ୍ଜନ ସାହୁ। ଆଉ ଆଜି ଯେଉଁ ପିଏଚ୍ଡିର ଆୱାର୍ଡ଼ ମିଳିଛି, ଏଇଟା ଲ ଡିପାର୍ଟମେଣ୍ଟ ତରଫରୁ। ମୁଁ ଲରେ ପିଏଚ୍ଡି କରୁଥିଲି ଆଉ ସକ୍ସେସଫୁଲି। ବେସିକାଲି ଏତେ ମୋତେ ଖୁସି ଅନୁଭବ ହେଉଛି, କାରଣ ବିଶେଷ କରି ଯେଉଁ ସାଙ୍ଗମାନଙ୍କୁ, ଯେଉଁ ବନ୍ଧୁମାନଙ୍କୁ ମୁଁ ଦେଖିନଥିଲି, ଆଜି ସେମାନଙ୍କୁ ଦେଖୁଛି। ଆଉ ରିସର୍ଚ୍ଚ ଯେଉଁଟା ହେଉଛି, ଆମେ ଗବେଷଣା ବୋଲି କହୁଛେ। ଆଉ ବେସିକାଲି ଉତ୍କଳ ୟୁନିଭର୍ସିଟି କ'ଣ, ସାରା ବିଶ୍ୱ ପାଇଁ ବର୍ତ୍ତମାନ ଗବେଷଣା ହିଁ ନିହାତି ଆବଶ୍ୟକ ହେଲା। ଗବେଷଣା ନହେଲେ ଆମେ ଆଗକୁ କେବେ ହେଲେ ବିକାଶ, ଯେଉଁ ବିକାଶର କଥା ଆପଣମାନେ କହୁଛନ୍ତି, ବିକାଶ କେବେ ଅସମ୍ଭବ। ଆଉ ଦ୍ୱିତୀୟତଃ ହେଲା, ଏମିତି ଗୋଟେ ସମାବର୍ତ୍ତନ ଉତ୍ସବ କରି ଆଉ ସମସ୍ତ ଯେଉଁମାନେ ସବୁ ଡକ୍ଟରେଟ୍ ଡିଗ୍ରୀ ପାଇଛନ୍ତି ନା, ସେମାନଙ୍କୁ ସବୁ ଆୱାର୍ଡ଼ ଦେବା, ଏହା ଖୁସିର କଥା। ଆଉ ବେସିକାଲି ମୋତେ ମନେ ହେଉଛି ଯେ ସମ୍ପର୍କର ଡୋରିରେ ସମସ୍ତେ ଗୋଟେ ବନ୍ଧି ହେଇଯାଇଛନ୍ତି। ଆଉ ସେଥିପାଇଁ ମୁଁ କହିବି ଯେ ସମ୍ପର୍କ ତ କିଛି ନୁହେଁ, ମନ ତଳ ଚୁନା ଚୁନା କଥା, ହୃଦୟର ଜଳମୟୀ ବ୍ୟଥା, ମଣିଷକୁ ଯୋଡ଼ି ଦିଏ ମଣିଷ ସାଥିରେ ବିଞ୍ଚି ଦେଇ ସମ୍ପ୍ରୀତି ବାରତା। ତେଣୁ ଆଜି ମାନେ ଆପଣ ଦେଖୁଥିବେ ଯେ ରିସର୍ଚ୍ଚ ସ୍କଲାର ମାନେ କେଉଁଭଳି ଭାବରେ ସମ୍ପର୍କ ଡୋରିରେ ଗୋଟେ ବାନ୍ଧି ହେଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ମାନେ ମାତୃଭାଷାକୁ ଯିଏ ଭଲ ପାଇଛି, ଆପଣମାନେ ଜାଣିଥିବେ ଯେ ମାତୃଭାଷାରେ ଯିଏ କଥା କହିପାରୁନି, ଦୁଇ ପଦ କଥା କହିପାରୁନି, ତାକୁ ଏବେ ହେଲେ ଓଡ଼ିଆ ବୋଲି ଗଣିବା ନାହିଁ। ତେଣୁ ଆଇନ ବିଷୟରେ ପାଠ ପଢ଼ିକି ଆଇନ ବିଷୟରେ ଗବେଷଣା କରିବା ଅପେକ୍ଷା ପ୍ରଥମେ ମାଆକୁ ସମ୍ମାନ ଦେବା ଦରକାର, ଦେନ୍ ତାପରେ ମାଉସୀକୁ। ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଓଡ଼ିଆ ପ୍ରତି, ଓଡ଼ିଆ ଭାଷା ପ୍ରତି ମୋର ଟିକେ ଦୁର୍ବଳତା ଅଛି। ବେସିକାଲି ମୁଁ ସାଟାୟାର ମାନେ ବ୍ୟଙ୍ଗ ବି ଲେଖେ ଆଉ ଲେଖାଲେଖି କରେ। ଅନେକ ଖବରକାଗଜ, ପେପରରେ, ଏସବୁରେ ମଧ୍ୟ ମୋ ଲେଖା ବାହାରିଛି। ତେଣୁ ଦୁଇଟାକୁ ବେସିକାଲି ଯେଉଁମାନେ ବର୍ତ୍ତମାନ ଲରେ ଗବେଷଣା କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଲରେ ଗବେଷଣାର ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି। ଅନେକ ଜିନିଷ ବର୍ତ୍ତମାନ କହିବାକୁ ଗଲେ ବନ୍ଦୀ ହେଇକି ଅଛି, ଓକେ, ଯେଉଁଟାକି ଆମର ଖୋଲି ପାରୁନେ। ତେଣୁକରି ବିଶେଷ କରି ସମାଜକୁ ଚଳାଇବା ପାଇଁ କେଉଁମାନେ ଚଳାଉଛନ୍ତି? ଯେଉଁମାନେ ସୋସିଆଲ ଡକ୍ଟର। ଆପଣମାନଙ୍କ ଦେହ ଖରାପ ହେଲେ ଆପଣମାନେ ଡାକ୍ତର ପାଖକୁ ଯାଉଛନ୍ତି। ଯେତେବେଳେ ସମାଜ ରୋଗଗ୍ରସ୍ତ ହେଇଯାଉଛି, ଆମେ କାହା ପାଖକୁ ଯାଉଛେ? ଆମେ ଯାଉଛେ ସୋସିଆଲ ଡକ୍ଟର, ମିନ୍ସ ଲୟର ପାଖକୁ ଯାଉଛେ, ହେଲା। ସେ ଗୋଟେ ଆଇନର ସହାୟତା କରୁଛି। ତେଣୁ ଏଇଠି ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି, ଆଇନରେ ବହୁତ ଗବେଷଣାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ବର୍ତ୍ତମାନ ଗବେଷଣା ପାଇଁ ଆଗେଇ ଆସିବେ, ସୋ ମୁଁ ସେମାନଙ୍କୁ କହିବାକୁ ଗଲେ ହାତ ଧରି ଟାଣି ନେବି।